ହ୍ୟାଲୋ, ହେ ଅପା, ପିଲାଟି ଦିନରୁ ମା କୂଳରେ ଶୋଇନି, ମା କୂଳ କ'ଣ ଦେଖିନି। ଆଜି କାହିଁକି ତୋ କୂଳରେ ଶୋଇବା ପାଇଁ ମୋର ବହୁତ ଇଚ୍ଛା ହେଉଛି ଲୋ ଅପା।
ଚିନ୍ତା ଭାବନା ଚିନ୍ତା ନ କରି, ମନରେ ଚିନ୍ତା ଭାବନା ଚିନ୍ତା ନ କରି ଗୋଟି ଗୋଟି ପଦରେ
ଯାତ୍ରା ଖେଳୁছে ଆଜି ଯାତ୍ରା ପରୀ ମହଲ।
ଯାତ୍ରା ପରୀ ମହଲ ଯାତ୍ରା ଦୁନିଆକୁ ପ୍ରବେଶ କରିଛି ଆଉ ଏକ ସୁନ୍ଦର ଯାତ୍ରା ଅନୁଷ୍ଠାନ, ବାଲେଶ୍ୱର ଜିଲ୍ଲାର ଯାତ୍ରା ଅନୁଷ୍ଠାନ ଯାତ୍ରା ପରୀ ମହଲ। ଆମ ଟିକିଏ କଥା ଟିମ୍ ଯାତ୍ରା ପରୀ ମହଲର ଚାନ୍ଦୁଆ, ବାରିପଦା, ମୟୂରଭଞ୍ଜ କ୍ୟାମ୍ପକୁ ପରିଦର୍ଶନ କରିଥିଲା। ଆଉ ଏ ହେଲା ସେଠାକାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଉଚ୍ଚମାନର ନାଟକକୁ ନେଇ ଯାତ୍ରା ପରୀ ମହଲ ଯାତ୍ରା ଜଗତକୁ ପ୍ରବେଶ କରିଛି। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଯାତ୍ରା ପରୀ ମହଲ। ଆସନ୍ତୁ ଦେଖିବା ଯାତ୍ରା ପରୀ ମହଲର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଚୋର ଏ ଜଗନ୍ନାଥ ମିଶ୍ରକୁ କାହିଁକି ଏତେ ବଡ଼ ଶାସ୍ତି ଦେଲ? ତା ହାତ ଗୋଡ଼ କାଟି ତାକୁ ପଙ୍ଗୁ କରିଦେଇଥିଲେ ସେ ଅଭିମାନ କରିନଥାନ୍ତା। ହେଲେ ତା ପିଲାମାନଙ୍କୁ ତାଠୁ ଛଡ଼େଇ ନେଇ ତାକୁ କାହିଁକି ଏତେ ବଡ଼ ଶାସ୍ତି ଦେଲ? ମୋତେ ମାରିଦିଅ ଠାକୁରେ, ମୋତେ ମାରିଦିଅ।
ଜାଣିଲେ ଖୁସି ହବ, ମୁଁ ଏ ଥାନାରେ ଜଏନ୍ କରିଛି।
ନହେଲେ ପୋଲିସ ଚାକିରି କରିବୁ। ଆଚ୍ଛା।
ଆଚ୍ଛା କହିଲୁ, ମୁଁ ଦେଖିଲି ଗୀତା ସବୁଠୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ, ନ୍ୟାୟ କଥା ଲେଖା ଅଛି। ଏଇ ଗୀତା ବହି ଭାଉଜଙ୍କୁ ଦେଇ କହିଲି, ସେ ସବୁଦିନ ପାଇଁ ସଦାଚାରୀ ହେଇ ରହିବେ।
ରାଉଡି ରାକ୍କା ସମାନେ ଦକ୍ଷିଣ ଅଣ୍ଡିରା ଟୋକା ପୁରା ଷଣ୍ଢ ମାର୍କା।
ବାର ଲୋକଙ୍କ ଠାରୁ ମୁଁ ବାର କଥା ଶୁଣିପାରିବି କାହିଁକି ଶୁଣିବି? ସେ ମୋ ପାଦ ତଳକୁ ସମାନ ନୁହନ୍ତି, ସେ ମୋ ମୁଣ୍ଡ ଉପରେ ଚଢ଼ି କଥାବାର୍ତ୍ତା କରିବେ। ଚିହ୍ନି ନାହାନ୍ତି ଏ ଯଶୋଦା।
ମୁଁ ବାଙ୍କ ବିହାରୀ, ଟଙ୍କା ନ ପାଇଲେ ମୁଁ ନୁହେଁ କାହାରି। ଠିକ୍ 7 ଦିନ ଟାଇମ୍ ଦେଇଥିଲ, ଆଜି 7 ଦିନ। ଆଜି ଟଙ୍କା ନେବି ଏଠୁ ଯିବି, ତା ନହେଲେ ମୁଁ କାହାରିକି ଛାଡ଼ିବିନି। ଯାହାକୁ ପାରିବି ତାକୁ ଏଠୁ ଉଠେଇବି।
କଣ କରିବି, କୁଆଡେ ଯିବି? ଇଏ ଟୋକା ଗୁଡାକ ଯେମିତି ଆଗରୁ କାହାକୁ ଦେଖି ନାହାନ୍ତି। ଇଏ ଚିଡ଼ିଆଖାନାର ଜନ୍ତୁ ଭଳିଆ, ଇଏ ଜିରାଫ ଭଳିଆ ମୁଣ୍ଡ ଟେକିକିନା ସମସ୍ତଙ୍କୁ ଅନଉଛନ୍ତି। ଏଗୁଡ଼ା ଆଗରୁ କେବେ ଝିଅ ଦେଖି ନାହାନ୍ତି ବୋଧେ। ଏତିକି ବେଳକୁ ମଉସାଙ୍କ ଫୋନଟା ବି ସୁଇଚ୍ ଅଫ୍। କଣ କରିବି, କୁଆଡେ ଯିବି?
ମୋ ନିଷ୍ପତ୍ତି ନିଅ ନହେଲେ ଜୀବନ ତମେ ହରିଯିବ, ହରିଯିବ।
ହରିବି କି ଜିତିବି ସେଟା ସମୟ କହିବ। ତମେ ବୁଝାଇକି
ମତେ ସେଠି କୁଆଡ଼େ ଚାଲି ଯାଉନି, ତମ ବିନା ମୁଁ ବଞ୍ଚି ପାରିବିନି।
ମୋ ରାସ୍ତାରେ ଭୁଲି ଯାଅ। ମୁଁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ।
ଏଇଟା ମତେ ମାରିଦେଲା। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନୁହଁ। ମୁଁ ତାକୁ ଜୀବନରୁ ମାରିଦେବି। ମୁଁ ତାକୁ ହସାଇବିନି। ମାରୁ ମାରୁ ମାରିଦେବି। ମୁଁ ତାକୁ ଜୀବନରୁ ମାରିଦେବି। ମୁଁ ତାକୁ ହସାଇବିନି। ମାରୁ ମାରୁ ମାରିଦେବି।
ଓଏ ରାକା, ରାଉଡି ରାକା, ସମସ୍ତେ ଦେଖିନିଅନ୍ତି ନା, ଏ ଟୋକା ପୁରା ଷଣ୍ଢ। ଏ ପଲାସାରୁଆ ଗୋଦାବରୀ ପାଣି ବି ମୁଁ ବଡ଼ ହେଇଛି। ଏ ସହର ସହର ଘୁରିଛି, ରାଜ୍ୟ ରାଜ୍ୟ ଘୁରିଛି, ମତେ କୁଆଡ଼େ ଭଲ ଲାଗିନି। ଭଲ ଲାଗିଛି ଓଡ଼ିଶା। ଏ ଚିଟଫଣ୍ଡ କମ୍ପାନୀ ମୋର। ତୋର ଏତେ ସାହସ, ତୁ ମୋ ବିରୁଦ୍ଧରେ ଯିବୁ?
ଯିବିନି କଣ ପାଇଁ? ତୁ ବସି ବସି ଗରିବ ଲୋକ ଝାଳ ବୁହା ପୁଅ ହସ କରୁଛୁ। ତୁ ଗୋଟେ କୁକୁର।
କଣ କହିଲୁ ଶଳା? ମୁଁ କୁକୁର?
ଥରେ ନୁହେଁ, ଥରେ ଥରେ କହିବି, ତୁ ଗୋଟେ କୁକୁର, କୁକୁର, କୁକୁର।
ତତେ ପାଇବା ପାଇଁ ମୁଁ ଗାଡ଼ିରେ କେତେ ପେଟ୍ରୋଲ ପଡୁଛି, ମୋ ଟାୟାର କେତେ ଘୁରିଛି, ତାର ହିସାବ ନାହିଁ। ତୁ ମୋ ରଙ୍ଗମହଲକୁ ଗଲେ ମୋ ରଙ୍ଗମହଲଟା ପରୀ ମହଲ ହେଇଯିବ, ମୋ ରଙ୍ଗମହଲର ଚାହିଦା ବଢିଯିବ, ଗରାଖ ମାନଙ୍କର ଭିଡ଼ ଜମିଯିବ। ହେଲା ରେ, ତୁ ହବୁ ମୋ ପରୀ ମହଲର ପରୀ।
ମତେ ନର୍କ ପୀଠ ସଜେଇ ଦିଅନି। ଚାକିରି ଦବ ବୋଲି କହୁଥିଲ, ଏଠି ଆଣିକି ମତେ ଚରିତ୍ର ନ ହବାକୁ ବାଧ୍ୟ କରୁଛ କାହିଁକି?
ଏ କଥା କହିଦେଇଥିଲେ ତୁ କଣ ମତେ ସହଜରେ ମିଳିଥାନ୍ତୁ? ଏ ସତ କଥା କହୁଛି। ଏ ରାକାର ଆଖିଟା ତୋ ଦେହ ଉପରେ ଲୋ। ଯୋଉଦିନ ତୋତେ କଲେଜରେ ପ୍ରଥମେ ଦେଖିଲି, ମୋ ମନଟା ପୁରା ତୋ ପାଖରେ ବନ୍ଧ ପଡ଼ିଗଲା। ସତରେ ଭଗବାନ ତତେ ଏତେ ସୁନ୍ଦର କରି କରିଛି ଯେ ତତେ ଯୋଉଦିନ ଦେଖିଲି ମୁଁ ଭାବିଲି ଯେମିତି ପରୀ ଆସିଛି, ପରୀ, ପରୀ। ମୁଁ ସେଇଥିପାଇଁ କଲେଜ କାନ୍ଥରେ ଲେଖିଦେଲି, ପରୀ ରାଇଜରୁ ପରୀ ଆସିଛି। ଏ ପରୀ, I love you. I love you.
ଥୋଇପାରିବୁନି। ତୁ ମୋର ହବୁ, ନହେଲେ ତୁ ସୁଇସାଇଡ କରିବୁ।
ମୋ ପ୍ରତି ସେମିତି କହନା। ଗୋଟେ ଝିଅର ବଡ ସମ୍ପତ୍ତି ହଉଛି ତା ଇଜ୍ଜତ। ତା ଇଜ୍ଜତ ଥରେ ମାଟିରେ ବସିଗଲେ ତା ବଞ୍ଚିବା ମରିବା ସବୁ କିଛି ସମାନ ହେଇଯିବ। ମତେ ତୁ ମହୁଲ ଫୁଲ ସଜେଇଦେଲା ରାକା।
ମୁଁ ରକ ରାଉଡି ସମାନ ଦକ୍ଷିଣ ଏ ଟୋକ ପୁରା ଷଣ୍ଢ। ଏଇ, ତୋ ପରିଚୟ ମୁଁ ପୁରା ବଦଳେଇ ଦେବି ଲୋ। ଶୁଣୁ, କହୁଛି। ପରି, ତୁ କୁଆଡ଼େ ଯିବୁ? ତୋ ପାତାଳ କଣ ତୋ ରୋଜି ରହିବି? ମୁଁ ତୋତେ ଖୋଜି ବାହାର କରିବି। ମୁଁ ରକ ରାଉଡି ରକ ସମାନ ଦକ୍ଷିଣିଆ ଦୀରା ଏ ଟଙ୍କା ପୁରା ଷଣ୍ଢ।
Wishing you a very, very happy night. And before starting our program, I'm going to present your Aisho's and Attraction Melody program. जी हाँ दोस्तों, संगीत है शक्ति ईश्वर की, हर सुर में बसे है राम। संगीत है शक्ति ईश्वर की, हर सुर में बसे है राम। रागी जो सुनाए रागिनी, रोगी को मिले आराम। तो ये दोस्तों, सारे तमाम संगीत और सारे गमा प्रेमियों से यात्रा परी महल की तरफ से बहुत सारे प्यार, बधाइयाँ और शुभकामनाएं। तो चलिए दोस्तों, सभी दर्शकों का शुभकामना करते हुए अब हम शुरू करने जा रहे हैं हमारा आज का कार्यक्रम। आज का कार्यक्रम शुरू से पहले हम आपको ले चलते हैं उस रंगीन दुनिया में जहां मौजूद रहते हैं कुछ डांस और संगीत की प्रोग्राम। यानी दोस्तों, यात्रा परी महल की तरफ से दी हुई उस दुनिया की नाम संगीत सुर छपा। सत्यम शिवम सुंदरम। ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ପରୀ ମହଲ ଆଜି ତାର ତୃତୀୟ ରଜନୀରେ ଆପଣମାନଙ୍କୁ ଜଣାଉଛି ତାର ଅନେକ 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 ପ୍ରୀତି ଭରା ଶୁଭେଚ୍ଛା। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ନେଇଯାଉଛୁ ସେଇ ଯାତ୍ରା ଦୁନିଆକୁ, ଯୋଉଠି ରୂପ ଅଛି, ରଙ୍ଗ ଅଛି, ପ୍ରେମ ଅଛି, ସ୍ୱପ୍ନ ଅଛି। ଯୋଉଠି ପାଇବେ ଆଖିରେ ଆଖିଏ ସ୍ୱପ୍ନ, ଶରୀରରେ ଅନେକ ଶିହରଣ, ଆଉ ହୃଦୟରେ ଅନେକ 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 ସ୍ପନ୍ଦନ।
ଆସନ୍ତୁ କଳା ପ୍ରେମୀ ଦର୍ଶକ ଦର୍ଶିକା, ସେ ଆଶା ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଯାତ୍ରା ପରୀ ମହଲ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ତା ଅନୁଷ୍ଠାନର ମନୋରଞ୍ଜନ କାର୍ଯ୍ୟକ୍ରମ ସଙ୍ଗୀତ ସାରେ ଗାମା ସାରେ ଗାମା ସାରେ ଗାମା। ବାସ୍ତବିକ ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା ଏବଂ ସେକେଣ୍ଡ ଘଣ୍ଟାର ଅବିରାମ ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଛି ସମୟ। ଏହି ସମୟର ଅବିରାମ ଗତିରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଶତାବ୍ଦୀ ପରେ ଶତାବ୍ଦୀ, ଯୁଗ ପରେ ଯୁଗ ଅତିକ୍ରମ କରି ଚାଲିଛି। ସତ୍ୟ, ଦ୍ୱାପର, ତ୍ରେତୟା, କଳି ଏମିତି ଚାରି ଯୁଗ ଅତିକ୍ରମ କଲା ପରେ ବି ସେ ଗୋଟେ ଅକ୍ଷର, ଗୋଟେ ଶବ୍ଦ, ଯୋଉ ଶବ୍ଦର କି ଏ ପର୍ଯ୍ୟନ୍ତ ପଟାନ୍ତର ନାହିଁ, ଯୁଗରେ ଏ ପର୍ଯ୍ୟନ୍ତ ଚିର ପୂଜ୍ୟା, ଚିର ନମସ୍ୟା। ଆଉ ସେଇ ଶବ୍ଦ, ସେ ଅକ୍ଷର, ସେଇ ସମ୍ପର୍କଟି ହେଉଛି ମା। ତ ଆସନ୍ତୁ, ଆମର ଏଇ ସଙ୍ଗୀତ ସଂକାର ପ୍ରଥମ ଅକ୍ଷରେ ଆମେ ଭେଟି ଦେଉଛୁ ସେଇ ଜନ୍ମଦାତ୍ରୀ ମା ଉଦ୍ଦେଶ୍ୟରେ ଏକ ଭକ୍ତିଭରା ଭଜନ, ମା ପରି କିଏ ହବ, ମା ପରି କିଏ ହବ।
ଆଲୋ ଏ ଶେଫାଳି, ତୋ ଅପା କଥା କଣ ତୋର ମନେ ପଡୁନଥିଲା? ଏତେ ଦିନ ପରେ ତୋ ଅପାକୁ ଟିକେ ଦେଖିବାକୁ ଚାଲି ଆସେ।
ଏ ଅପା, ତୋ କଥା ମୋର ମନେ ପଡୁଥିଲା ଲୋ। ହେଲେ ତୁ କହିଲୁ, ମୁଁ ତ ଲକ୍ଷ୍ମଣ ରେଖା ଡେଇଁ, ଲକ୍ଷ୍ମଣ ରେଖା ଗାର ଡେଇଁକି ଭୁଲିଗଲା।
ଆସୁ, ମୁଁ ଆଜି ପ୍ରମାଣ ପାଇଗଲି। ହେଲେ ତୁ ମନେ ରଖ, ନାରୀ, ନିଆଁ, ପାଣି ଏମାନଙ୍କୁ ବିଶ୍ୱାସ କରିବୁନି। ତୁ ଦିନେ କହୁଥିଲୁ ନା ତୋ ସ୍ତ୍ରୀ ତୋତେ ଉପନ୍ୟାସର କାହାଣୀ ଶୁଣି ଚାଲି ଯାଇଥିଲା ବୋଲି? ହେଲେ ଇଏ କୋଉ ଉପନ୍ୟାସର ନାୟିକା? ସାଙ୍ଗ, ମୁଁ ତୋତେ ଗୋଟିଏ କଥା କହିଯାଉଛି, ଏ କେସ୍ ଏଇଠି କ୍ଲୋଜ୍ ହେଇଯାଉନି। ମୁଁ ପୁଣି ଆସିପାରେ ଆଉ ତୋତେ ଡିଷ୍ଟର୍ବ କରିପାରେ।
ନମସ୍କାର। ଡାଇଲଗଟା ହେଉଛି, ଅପାଲୋ ହେ ଅପା, ପିଲାଟି ଦିନରୁ ମା କୂଳରେ ଶୋଇନି, ମା କୂଳ କ'ଣ ଦେଖିନି। ଆଜି କାହିଁକି ତୋ କୂଳରେ ଶୋଇବା ପାଇଁ ମୋର ବହୁତ ଇଚ୍ଛା ହେଉଛି ଲୋ ଅପା। ଏ ଅପା, ନେ ଲୋ ଅପା, ତୋ କୂଳକୁ ଟିକେ ନେ, ନେ ଲୋ ଅପା, ତୋ କୂଳକୁ ଟିକେ ନେ।
ମୁନା ବାବୁ, ଆପଣ ଆପଣଙ୍କର ଯେଉଁମାନେ ଆଖଡ଼ାର ସବୁ ପରିସମାପ୍ତି ପରେ ଯେଉଁମାନେ ବ୍ୟସ୍ତ ସମୟ ରାତି ପୂଜାର ତା ଭିତରୁ ସମୟ ବାହାର କଲେ, ଆଉ ଆପଣଙ୍କର ଯେଉଁ ଅନ୍ତର୍ଦାହ ଯେ ଡାଇଲଗ୍, ଗୋଟେ ସୁନ୍ଦର ଡାଇଲଗ୍ ଆମ ଚ୍ୟାନେଲର ଦର୍ଶକ ଦେବତାଙ୍କ ପାଇଁ କହିଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା।
ଜୟ ଜଗନ୍ନାଥ।
ଜଗା ମହାରଣା, ଯାତ୍ରା ପରୀ ମହଲର ଅନ୍ୟତମ ନାୟକ, ଖଳନାୟକ। ମୁଁ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଜଗାବାବୁ, ଆପଣଙ୍କର ମନ ଭଲ ଭଲ ଲାଗିଥିବା ଗୋଟିଏ ଡାଇଲଗ୍ ଯେ ଆଜି ନାଟକ ଥିଲା ପରୀ ଆସୁଛି ପରୀ ମହଲ, ସେ ନାଟକର ଆପଣ ଗୋଟେ ଦମଦାର ନାଟକ ଆମ ଅଗଣିତ ଦର୍ଶକ ଦେବତାଙ୍କ ପାଇଁ କହିବେ।
ନମସ୍କାର। ସର୍ବପ୍ରଥମ ଟିକେ କଥା ଟିକେ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ନାଟକ ଥିଲା ଆମର ପରୀ ଆସିଛି ପରୀ ମହଲ। ଏ ନାଟକର ମୁଁ ଗୋଟେ ଭଲ ଚରିତ୍ର କ୍ୟାରେକ୍ଟର ରୋଲଟେ ପାଇଛି, ଡ୍ରାଇଭର କ୍ୟାରେକ୍ଟର। ପରୀ ସହିତ ମୋର ସବୁବେଳେ ଲଭ୍ ଫିଲିଙ୍ଗସ୍। ସେ ନାଟକର ଗୋଟେ ଛୋଟ ସଂଳାପଟେ କହୁଛି। ଗପ କହୁଛି ପରୀ, ଅଦିନିଆ ଝଡ଼ର ଗପ। ଝଡ଼ ଆସିଲେ ନିଜେ ଚିହ୍ନ ରଖିଦେଇଗଲା, ଝଡ଼ ତା ବାଟରେ ଚାଲିଗଲାଣି ପରୀ। ହେଲେ ମୋ ସଂସାର ଡଙ୍ଗାଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ମୁଁ ବୁଝିପାରୁନି ଏ ପାଣି ମୋ ମେଘର ନା ମୋ ଆଖିର। ପରୀ, ଜାଣିଛ ସ୍ତ୍ରୀ ବ୍ୟଭିଚାରିଣୀ ହେଲେ ଶାସ୍ତି କିଏ ପାଏ? ତା ସ୍ୱାମୀ। ମୁଁ ମରିଯାଇଥିଲେ ତମେ ଯଦି ଆସିଫ ବାବୁଙ୍କୁ ମ୍ୟାରେଜ କରିଥାନ୍ତ, ଉପରେ ଥାଇ ମୁଁ ତମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ବଞ୍ଚିଥାଉ ଥାଉ ତମେ ଆଉ କାହାର ହେଇଗଲ।
ଜଗାବାବୁ, ବହୁତ ସୁନ୍ଦର। ଚଳିତ ଯାତ୍ରା ବର୍ଷ ପାଇଁ ମୁଁ ପୁଣି ଥରେ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କର ସଫଳତା କାମନା କରୁଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ନମସ୍କାର।